ରାଜ୍ୟର ପଶ୍ଚିମାଞ୍ଚଳରେ ପାଳିତ ହେଉଛି ପୁଅ ଜିଉନ୍ତିଆ। ପୁଅମାନଙ୍କର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ଅଶ୍ୱିନୀ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାମାନେ ଏହି ପୂଜା କରିଛନ୍ତି। ସାରାଦିନ ନିର୍ଜଳା ଉପବାସ ରହିବା ସହିତ ଗତକାଲି ସନ୍ଧ୍ୟାରେ ଭୋଗ ସାମଗ୍ରୀ ଧରି ମାମାନେ ଏକାଠି ହୋଇ ପୂଜା କରିଛନ୍ତି। ତାପରେ ଆଜି ସକାଳୁ ଦୁବ ଅକ୍ଷତ ଅରୁଆ ଚାଉଳରେ ପୁଅକୁ ମାମାନେ ବନ୍ଦାପନା କରି ହାତରେ ବାନ୍ଧିଛନ୍ତି ଜିଉନ୍ତିଆ। ଭୁବନେଶ୍ୱର ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ ମଧ୍ୟ ଏଥର ପୁଅ ଜିଉନ୍ତିଆ ପାଳିତ ହୋଇଛି। ରାଜ୍ୟର ପଶ୍ଚିମାଞ୍ଚଳରେ ପାଳିତ ହେଉଛି ପୁଅ ଜିଉନ୍ତିଆ। ପୁଅମାନଙ୍କର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ଅଶ୍ୱିନୀ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାମାନେ ଏହି ପୂଜା କରିଛନ୍ତି। ସାରାଦିନ ନିର୍ଜଳା ଉପବାସ ରହିବା ସହିତ ଗତକାଲି ସନ୍ଧ୍ୟାରେ ଭୋଗ ସାମଗ୍ରୀ ଧରି ମାମାନେ ଏକାଠି ହୋଇ ପୂଜା କରିଛନ୍ତି। ତାପରେ ଆଜି ସକାଳୁ ଦୁବ ଅକ୍ଷତ ଅରୁଆ ଚାଉଳରେ ପୁଅକୁ ମାମାନେ ବନ୍ଦାପନା କରି ହାତରେ ବାନ୍ଧିଛନ୍ତି ଜିଉନ୍ତିଆ। ଭୁବନେଶ୍ୱର ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ ମଧ୍ୟ ଏଥର ପୁଅ ଜିଉନ୍ତିଆ ପାଳିତ ହୋଇଛି। ରାଜ୍ୟର ପଶ୍ଚିମାଞ୍ଚଳରେ ପାଳିତ ହେଉଛି ପୁଅ ଜିଉନ୍ତିଆ। ପୁଅମାନଙ୍କର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ଅଶ୍ୱିନୀ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମାମାନେ ଏହି ପୂଜା କରିଛନ୍ତି। ସାରାଦିନ ନିର୍ଜଳା ଉପବାସ ରହିବା ସହିତ ଗତକାଲି ସନ୍ଧ୍ୟାରେ ଭୋଗ ସାମଗ୍ରୀ ଧରି ମାମାନେ ଏକାଠି ହୋଇ ପୂଜା କରିଛନ୍ତି। ତାପରେ ଆଜି ସକାଳୁ ଦୁବ ଅକ୍ଷତ ଅରୁଆ ଚାଉଳରେ ପୁଅକୁ ମାମାନେ ବନ୍ଦାପନା କରି ହାତରେ ବାନ୍ଧିଛନ୍ତି ଜିଉନ୍ତିଆ। ଭୁବନେଶ୍ୱର ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ ମଧ୍ୟ ଏଥର ପୁଅ ଜିଉନ୍ତିଆ ପାଳିତ ହୋଇଛି।